ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ କପିଳେଶ୍ୱର ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଟାଟା ଷ୍ଟିଲ୍ ଓ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଶ ବିଜ୍ଞାନ, ମହାଜାଗତିକ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ମଞ୍ଚ ପ୍ରଦାନ କରିଛି। ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଚଳିତ ବର୍ଷ ଦୁଇଟି ମାଧ୍ୟମରେ ପ୍ରତିଯୋଗିତା ଆୟୋଜିତ ହେବ। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ କିମ୍ବା ୱେବସାଇଟ୍ ଜରିଆରେ ଅନଲାଇନରେ ପରୀକ୍ଷାରେ ଭାଗ ନେଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଉନ୍ନୀତ ହେବେ, ସେମାନଙ୍କୁ ଡିସେମ୍ବର 13 ତାରିଖ ଅର୍ଥାତ୍ ବିଶିଷ୍ଟ ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀରେ ପୁରସ୍କୃତ କରାଯିବ।
ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ବି ବହୁତ କିଛି ଜିନିଷ ଜାଣିଛନ୍ତି ଏବଂ ତାଙ୍କ ଭିତରେ ଅନେକ ପ୍ରତିଭାମାନ ସବୁ ଛୁପିକି ରହିଛି, କିନ୍ତୁ ସେମାନେ କ'ଣ ସେଇଟାକୁ ସେମାନେ ବାହାର କରିପାରୁନାହାନ୍ତି, ସେମାନେ ଦେଖେଇ ପାରୁନାହାନ୍ତି। ସେଥିପାଇଁ ଆମ ଟାଟା ଷ୍ଟିଲ୍ ତରଫରୁ ଏହା ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁମାନେ ଏବଂ ତାଙ୍କ ସହିତ ଗୋଟେ MCQ ପରୀକ୍ଷା ମଧ୍ୟ ରହିଛି ଏବଂ ଯେଉଁମାନେ ସେ MCQ ପରୀକ୍ଷାରେ କ୍ୱାଲିଫାଏ କରିବେ, ସେମାନେ କ'ଣ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଯିବେ ଏବଂ ସେଠି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆମେ ସିଧାସଳଖ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ବା ଯାହାକୁ ଆମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନାମରେ ଜାଣିଛେ, ସେଠି ଆମେ ସେମାନଙ୍କୁ ଭ୍ରମଣ କରିବାର ବା ବୁଲିବାକୁ ନେଇକି ଯିବୁ। ଯାହାଫଳରେ ସେଠି ଆମର ଯେଉଁ ସବୁ ପ୍ରକଳ୍ପମାନ ଚାଲିଛି, ଯେମିତିକି ଚନ୍ଦ୍ରୟାନ 3 ହଉ, ଆଦିତ୍ୟ L1 ହଉ, ଆମର ଯେଉଁ ଗଗନୟାନ ହଉ, ଆମର ଯେଉଁ ଶୁକ୍ରୟାନ ଯାହା ଆଗକୁ 2024 ମଧ୍ୟ ଛଡ଼ା ହେବ, ଯେଉଁ ସବୁ ପ୍ରକଳ୍ପମାନ ସବୁ ଆମର ସେଠି କାର୍ଯ୍ୟକ୍ରମ ଏବଂ ଚାଲିଛି, ତାହା ବିଷୟରେ ଆମର ପିଲାମାନଙ୍କୁ ଏକ ବିଶ୍ଳେଷଣ ଭାବରେ ଆମର ଯେଉଁ ସବୁ ବୈଜ୍ଞାନିକମାନେ ସେଠି ଅଛନ୍ତି, ଓଡ଼ିଆ ବୈଜ୍ଞାନିକମାନେ, ସେମାନେ ତା ବିଷୟରେ ସେମାନଙ୍କୁ ଅବଗତ କରିବେ ଏବଂ ସଚେତନ ମଧ୍ୟ ସୃଷ୍ଟି କରିବେ କି ସେମାନେ ଭବିଷ୍ୟତରେ କେମିତି ଗୋଟେ ଭଲ ବୈଜ୍ଞାନିକ ବା ମହାକାଶ ବିଜ୍ଞାନୀ ହେବେ ଏବଂ ଆମର ଭାରତର ନାଁକୁ ସମଗ୍ର ବିଶ୍ୱରେ ସେମାନେ ଉଜ୍ଜ୍ୱଳିତ କରିକି ରଖିବେ।
ଟାଟା ଷ୍ଟିଲ୍ ତରଫରୁ କିଛି ଅନୁଷ୍ଠାନ ଆସିଥିଲା, ସେଥିରେ ଆମକୁ କୁଇଜ୍ ପଚରାଗଲା ଆଉ ସେଠାରେ ଆମକୁ ବହୁତ ଭଲ ବି ଲାଗିଲା। ଆମେ କୋଶ୍ଚିନ୍ ଆନ୍ସର୍ ଦେଇକି ଆମକୁ ଏଇ ଡାଏରୀ ଆଉ ଚାବିରିଙ୍ଗ, ପେନ୍ ଦିଆହେଇଛି।
ଟାଟା ଷ୍ଟିଲ୍ ତରଫରୁ ଜ୍ୟୋତିର୍ବିଜ୍ଞାନର କାର୍ଯ୍ୟକ୍ରମ ହୋଇଥିଲା। ଜ୍ୟୋତିର୍ବିଜ୍ଞାନ କାର୍ଯ୍ୟକ୍ରମ ହୋଇଥିଲା, ଯାହା ଭିତରେ ଆସିଥିଲେ କିଛି ଲୋକ, ଆସିକି ଆମକୁ କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଆମକୁ ଖାତା ଆଉ ଡାଏରୀ, ପେନ୍ ପ୍ରାଇଜ୍ ଦେଲେ।
ତେବେ ଚଳିତ ବର୍ଷ ଏହାର ବିଷୟବସ୍ତୁ ରହିଛି ଚନ୍ଦ୍ର ଆଧାରର ମହାକାଶ ପାଇଁ ଭବିଷ୍ୟତ ଲଞ୍ଚପ୍ୟାଡ୍। ଏଥିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ କୁଇଜ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଏବଂ ଅନଲାଇନରେ MCQ ପରୀକ୍ଷା ମଧ୍ୟ ଆୟୋଜିତ ହେବ। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।